ଆଉ ସେ ସମୀକ୍ଷାର ନିର୍ଯାସ କହୁଛି, ମଣିଷ ଏକ ସାମାଜିକ ପ୍ରାଣୀ, ସମାଜବାଦ ହଉଛି ତାର ଏକମାତ୍ର ଧର୍ମ। ଆଉ ମୁଁ ସେ ସମାଜବାଦୀ ଭିତରେ ଅଛି ମା, ସାମ୍ୟବାଦର ବିଚାରଧାରା ଭିତରେ ଅଛି। ସୁତରାଂ ତମରି ମଙ୍ଗଳ ଅପେକ୍ଷା ମୋ ପାଇଁ ମୋ ଶାଶୁ ଘରର ମାଟି ଅଗଣା ସ୍ୱର୍ଗଠାରୁ ବି ମହାନ। ମୁଁ ଏବେ ମୋ ମାଟି ଅଗଣାକୁ ଚାଲି ଯାଉଛି ମା।
ସମୀକ୍ଷା, ମୁଁ ତ ମା।
ମା, ମା କାହାକୁ କହନ୍ତି ତମେ କହିପାରିବ ମା?
ସୀମା ଅତିକ୍ରମ କରୁଛୁ ସମୀକ୍ଷା।
ସୀମା ତମେ ଅତିକ୍ରମ କରୁଛ ମା। ତମେ ତମ ଗର୍ବ ଅହଙ୍କାର ଅଙ୍କୁଶରେ ମତେ ଏବେ କାହାର ମା ହେଇଯାଇନି। ମାର ଆଦର୍ଶ, ମାର ଆଚରଣ ତା ପାଖରେ ରହିବା ଉଚିତ।
ସମୀକ୍ଷା, ମୁଁ ତତେ ଅନ୍ଧ ପାଣିକି ଜନ୍ମ ଦେଇଛି।
ଅନ୍ଧ ପଡ଼ି ଜନ୍ମ ଦେଇଦେଲେ ଗୋଟେ ନାରୀ ଯେ ମା ହେଇଯାଏ, ଏଇଟା ଭାବିବା ତମର ସମ୍ପୂର୍ଣ୍ଣ ଭୁଲ।
ମାଡ଼ ମାରି ତମ ଯୋଉ ମା ନିଜ ସୌନ୍ଦର୍ଯ୍ୟ ନଷ୍ଟ ହେଇଯିବ ଭୟରେ ନିଜ ପିଲାକୁ ନିଜ ସ୍ତନରେ କ୍ଷୀର ଦିଏନି, ତାକୁ କଣ ମା କୁହନ୍ତି? ସମୀକ୍ଷା, try to understand me. ମୁଁ ଯାହା କରୁଛି ସବୁ ତୋ ମଙ୍ଗଳ ପାଇଁ।
You have to follow me, my dear lovely mother. ମଙ୍ଗଳ ଅମଙ୍ଗଳର ଦୋହାଇ ଦେଇ ତମେ ଆଉ ମତେ ଅଟକେଇ ପାରିବନି ମା। ମୋ ମଙ୍ଗଳ ମୋ ଶାଶୁ ଘରେ, ଯୋଉଟା ମୁଁ ଏବେ କରିବାକୁ ଯାଉଛି। ତମେ ଆଗ ମା ହେଇସାର, ତାପରେ ଯାଇ ମୁଁ ତମ ପାଖକୁ ଫେରିବି। ଆସନ୍ତୁ ବାପା।